ଓଡ଼ିଶା କ୍ରିକେଟ ଆସୋସିଏସନ ଦ୍ୱାରା ଅନୁଷ୍ଠିତ ହୋଇଥିବା ଆନ୍ତଃଜିଲ୍ଲା ମହିଳା ଟି୨୦ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯାଜପୁର ମହିଳା କ୍ରିକେଟ ଦଳ ଚାମ୍ପିୟନ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚଟି ଭୁବନେଶ୍ୱର ମହିଳା କ୍ରିକେଟ ଦଳ ଓ ଯାଜପୁର ମହିଳା କ୍ରିକେଟ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଯାଜପୁର ମହିଳା କ୍ରିକେଟ ଦଳ ଚାମ୍ପିୟନ ହୋଇଥିବାରୁ ସାରା ଓଡ଼ିଶାର କ୍ରିକେଟ ପ୍ରେମୀମାନେ ବେଶ୍ ପ୍ରଶଂସା କରୁଥିବା ବେଳେ ଯାଜପୁର ସଦର ମହକୁମା କାଳିମେଘାରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଯାଜପୁର ଜିଲ୍ଲା କ୍ରିକେଟ ଆସୋସିଏସନର ସଭାପତି ଯଯାତି କେଶରୀ ଦାସ, ସମ୍ପାଦକ ଜ୍ଞାନଚାନ୍ଦ ଦାସ, ଉପସଭାପତି ପଦାରବିନ୍ଦ ପରିଡ଼ା, ସହ ସମ୍ପାଦକ ଅଭୟ ବଲ୍ଲଭ ପଣ୍ଡା, ମହିଳା କ୍ରିକେଟ ଦଳର ମ୍ୟାନେଜର ଶରତ କୁମାର ଜେନା ପ୍ରମୁଖ ସମସ୍ତ ଖେଳାଳିଙ୍କୁ ସ୍ୱାଗତ କରିବା ସହ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଜିଲ୍ଲାର ବହୁ କ୍ରୀଡ଼ାପ୍ରେମୀ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ଫାଇନାଲ ଭୁବନେଶ୍ୱର ସହିତ ଥିଲା। ଭଲ, ସମସ୍ତେ ଭଲ ଏଫର୍ଟ ଦେଲେ। 20 ଓଭରରେ 111 କରିଥିଲେ ସେମାନେ। ଭଲ ବୋଲିଂ କଲେ, ଭଲ ଫିଲ୍ଡିଂ, ସମସ୍ତେ ଏଫର୍ଟ ଦେଇଥିଲେ ସମସ୍ତେ। ଆଉ ଦେନ୍ ତାଙ୍କର ଭଲ ଆଟାକ୍ ଥିଲା, ଅପୋନେଣ୍ଟ ଟିମ୍ର ଭଲ ଆଟାକ୍ ଥିଲା। ଆଉ କେହି ବିଲିଭ୍ କରିନଥିଲେ ଏତେ ବଡ଼ ଆଟାକ୍ ନୋ ଲସ୍ରେ ମାନେ ଚେଜ୍ କରିବୁ ଆମେ। କାଜଲ ଆଉ ଅଲିପ୍ସା ବହୁତ ବ୍ରିଲିଆଣ୍ଟ ଖେଳିଲେ ସେମାନେ, ନୋ ଲସ୍ରେ ସେମାନଙ୍କୁ ହରେଇଲେ। ଏଇଟା ସବୁଠୁ ବିଗ୍ ଆଚିଭମେଣ୍ଟ ସବୁଠୁ ଥିଲା।
ଆଜି ଫେର 10 ବର୍ଷ ପରେ Kajal has actually brought us a state pride. ଗୋଟେ ଷ୍ଟେଟ୍ ଲେଭେଲର ପରିଚିତି ସୃଷ୍ଟି କରିଛି। ତେଣୁ I will thank immensely from my core of my heart to all the players, including Kajal, ଏବଂ ସମସ୍ତଙ୍କୁ ସ୍ୱାଗତ କରିବି। ତେବେ it's a pride for Jajpur.